ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏବେ ମୁଁ ଟିକେ ବାହାରକୁ ଯିବା ପାଇଁ ରେଡ଼ି ହେବି। ତ ମୁହଁକୁ ପୁରା କ୍ଲିନ୍ କରିଦେଇଛି। ଆଉ ମାନେ 11:30 ହେଇଗଲାଣି ନା, ଖାଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଖାଇସାରିବା ପରେ ମୁଁ ରେଡ଼ି ହେବି। ତ ମୁଁ ଏବେ ଟିକେ ରେଡ଼ି ହେଇଯିବି। ଯେଉଁ ଟାଇପ୍ର ଖରା ହେଉଛି ନା, କିଛି ବି ଲଗେଇକି ଯିବାକୁ ଇଚ୍ଛା ହେଉନି। ଖାଲି ମୁଁ ଟିକେ ପାଉଡ଼ର ଟିକେ ଲଗେଇ ପକାଉଛି ମଣିଷର। ବାସ୍, ହେଇଗଲା। ଟିକେ ଗୋଟେ ଟିକିଲି ଲଗେଇଦେବା, ସରିଲା। ଆଉ ଲିପଷ୍ଟିକ୍, ଅଳ୍ପ ଟିକେ ଲିପଷ୍ଟିକ୍, ଅଳ୍ପ ଟିକେ ଲିପଷ୍ଟିକ୍ ଲଗେଇଦେଲି। ସରିଲା, ଟାଇମ୍ ହେଇଗଲାଣି। ବାସ୍, ରେଡ଼ି ହେଇଗଲି। ଏବେ ଚାଲ ଖାଇବା, ଖାଇକି ବାହାରିବା, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ପୁରା ମୁଁ ରେଡ଼ି ହେଇଗଲି ବାହାରକୁ ଯିବା ପାଇଁ। ଆଉ କିଛି ବି ମେକଅପ୍ ନେଇନି, ଯେହେତୁ ଖରା ହେଉଛି। ତ ଏବେ ଚାଲନ୍ତୁ ଖାଇବା, ଖାଇସାରିକି ଯିବା ବାହାରକୁ। ମାନେ ଏବେ ଖାଇସାରିକି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ବାହାରକୁ। ତ ଚାଲନ୍ତୁ ଯିବା, ଆମର ଲକ୍ଷ୍ମୀ ବସ୍କୁ ଅପେକ୍ଷା କରିବା।
ଲକ୍ଷ୍ମୀକୁ ଅପେକ୍ଷା କରିଛୁ, କିନ୍ତୁ ଧନଲକ୍ଷ୍ମୀ ନୁହେଁ, ବସ୍ ଲକ୍ଷ୍ମୀକୁ ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଟାଇମ୍ ହେଲାଣି, ବୋଧେ ଆସୁଥିବ ଆଉ। ଲକ୍ଷ୍ମୀ ବସ୍ରେ ଯିଏ ବି ଯାଉନା କାହିଁକି, ସିଟ୍ ଯଦି ମିଳିଗଲା ଭଲ କଥା। ଯଦି ସିଟ୍ ନ ମିଳିଲା ନା, ଅଧା ପ୍ରାଣ ଗଲା ପରିକା ଲାଗୁଛି, କାହିଁକିନା ଜୋର ଖରା ହେଉଛି। ସବୁ କାମ ସାରିବା ପରେ ଲକ୍ଷ୍ମୀ ବସ୍ ଅଛି ତ ଆଉ କେଉଁ ବସ୍ରେ କାହିଁକି ଯିବୁ, ଲକ୍ଷ୍ମୀ ବସ୍ରେ ହିଁ ଆସିଲେ ତ ସହଜ ସୁବିଧା, ମାନେ ସୁଲଭ ମୂଲ୍ୟରେ ଆସିପାରିବ। ତ ଏଇ ବସ୍କୁ ହାତ ଛଡ଼ା କରିବାର ନାହିଁ। ତ ଏଇ ବସ୍ରେ ଶାନ୍ତିରେ ଆସିଲି। ଘରକୁ ଆସି ପହଞ୍ଚିବା ମାତ୍ରେ ହିଁ ଜୋର ବର୍ଷା ଆରମ୍ଭ ହେଇଗଲାଣି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ସେମିତି କିଛି ଭଲ ଭିଡ଼ିଓ କରିନି, ନର୍ମାଲି କରିଛି, ତଥାପି କହୁଛି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି ଆସିବି, ସେଇ ବ୍ଲଗ୍ରେ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ।